ତା ମାନେ ମୁନା ବୋଉ
ମୋର କେ କାଟିବେ? ହାଇ ସାଙ୍ଗମାନେ, ମୁଁ ସନୁ, ଆପଣମାନଙ୍କୁ ସନୁ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଦେଖୁଛନ୍ତି, ମୋ ଚୁଟି ପୁରା ଜଟ ହେଇକି ବାହାରିଛି। ପୁରା ଘୁଡ଼ିକି ଶୋଇଦିନି, ଏବେ ଉଠିଲି ତ ଚୁଟି ଜଟ ହେଇକି ବାହାରିଛି। ତ ମୁଁ କହିଥିଲି ଚୁଟି କାଟିଦେବି, ତ ଆଜି ମୁଁ ଯାଇ ଚୁଟି କାଟିଦେବି। ତ ଏବେ ଦୁଇଟା ଯିମି, ବ୍ରସ୍ କରି ଖାଇଦେବି, ଖାଇସାରିକି ଯିବି ଚୁଟି କାଟିଦେବି। ଆଗେ ମୁହଁଟା ଧୋଇ ପକାଏ। ଏବେ ଯିବା ଟୁନା ଭାଇଙ୍କ ପାଖକୁ, ଯାହା ପାଖକୁ ମୁଁ ସବୁବେଳେ ଯାଇ ଛର ହେଇଥାଏ ଏବଂ ସିଏ ମୋର ହେୟାର ଷ୍ଟାଇଲିଶ, ମାନେ ତାଙ୍କ ସିଏ ଯେମିତି କୁହନ୍ତି ମୁଁ ସେଇ ଷ୍ଟାଇଲ୍ର ହୁଏ ଛର। ଆଉ ଏପଟ ଏରିଆରେ ଟୁନା ଭାଇ ମାନେ ଫେମସ୍, ମାନେ ଛର କରିବାରେ। କେଉଁଠୁ କେଉଁଠୁ ବୋଧେ ଆମ ମାନେ ଏଠି କେଇଠି ଗୁଜୁରି ବଜାର ତାଙ୍କ ଦୋକାନ ବୋଧେ, ମାନେ ଆସନ୍ତି ରେମୁଣାରୁ, ମାନେ 20 କିଲୋମିଟରରୁ ଆସନ୍ତି ଛର ହେଇଥାଏ ତାଙ୍କ ପାଖକୁ। ମାନେ ଭାବନ୍ତୁ କେମିତି ସେ। ଯିବା ଏବେ ବାହାରି ଯିବା। ଜଟ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧି ବାହାରି ଯାଇଛି, କାହିଁକିନା ଛର ହେବି ନା, ଚୁଟି ଗୋଟା ଡ୍ରେସ୍ ହେଇଯିବ, ସେଇପାଇଁ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧିକି ରେଡ଼ି। ଏବେ ଯିବା ହେୟାର କଟ୍। ଆଉ କିଛି ବାଟ ପହଞ୍ଚିବାକୁ ରହିଲା। ତ ମାନେ କହିବାକୁ ଗଲେ ଗୋଟେ ବର୍ଷ ତପସ୍ୟା ଭାଙ୍ଗିବାକୁ ଯାଉଛି ଏବେ ମୁଁ, କାହିଁକିନା ମୋ ଚୁଟି କାଟିବାକୁ ଯାଉଛି। ଏବେ ଆସି ମୁଁ ପହଞ୍ଚାଇଛି ଟୁନାଇଙ୍କ ସଲୁନ୍। ଟୁନାଇ, କେତେବେଳେ ଅଛି? ଆଉ ଜଣେ ଦୁଇ ଜଣ ପରେ ମୋ ପାଳି ପଡ଼ିଯିବ, ତ ମୁଁ ଛର ହେବି। ତାପରେ ଆପଣମାନଙ୍କୁ ଦେଖେଇବି ମୋ ନୂଆ ଲୁକ୍। ମୁଁ ଏବେ ଆସି ବସିଛି ଟୁନାଇଙ୍କ ସେଲୁନ୍ରେ। ଆଉ ପରେ ଆଙ୍କ ପରେ ମୋ ପାଳି ପଡ଼ିବ। ଟୁନାଇ ଏବେ ପୁରା ମାତି ହେଇଛନ୍ତି ଛର କରିବାରେ, ଆଉ ମୋତେ ଗୋଟେ ନୂଆ ଲୁକ୍ ଦେବେ ଟୁନାଇ ଆଜି। ଆଉ ମୋ ପାଳି ପଡ଼ିଯାଇଛି ଏବେ। ଲାଷ୍ଟ ହେୟାର ଟୁନାଇ, ଗୋଟେ ନୂଆ ଲୁକ୍ ଦେବ ଆଉ।
ୟେସ୍।
ପୁରା ଗୋଟେ ନୂଆ ଲୁକ୍ ଦବ ଆଉ।
ଠିକ ଅଛି।
11:25।
ପାଣିରେ ମରା ସାର୍, ଲଙ୍ଗ ନୁହେଁ, ଦୂରରୁ।
ତା ମାନେ ମୁନା ବୋଉ ମାତାଲିଟା ପରା, ଏଟା ପୁରା ଗ୍ରେଟ୍ ମାତାଲି ପୁରା।
କାମ ଏବେ ଆମର ଫିନିସିଂ ଚାଲିଛି ମୁଣ୍ଡ। ଟୁନାଇ, ପୁରା ଠିକ ଠାକ କର।
ଆମେ ବସିଛେ, ଆମକୁ ନେଇଗଲା ଗୋଟେ ବାଡ଼ି ଆଡ଼କୁ।
ଟୁନାଇ ବଢିଆ ଫିନିସିଂ କରୁଛନ୍ତି ଭାଇମାନେ।
ନା, ତା ପଛ ପଟୁ ପେଟ୍ରୋଲ ଟାଙ୍କି ଅଛି। ତା ପଛ ଆଡ଼କୁ।
କାମ ପୁରା ଟୁନାଇଙ୍କର ପରଫେକ୍ଟ ଦେଖୁଛନ୍ତି। ଆଉ ଖାଲି ଫିନିସିଂ ହେଇସାରିଲା ପରେ ଭାଷା ଗୋଟେ ମିଳିଗଲା। ଆଉ ଖାଲି ଫିନିସିଂ ହେଇସାରିଲା ପରେ ଦେଖିବେ ଆଉ। ଏବେ ଫାଇନାଲି ଲଙ୍ଗ ଚୁଟି ସର୍ଟ ଚୁଟି ହେଇଯିବ, ଆଉ ରହିବନି ଏ ଚୁଟି। ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖି ନିଅନ୍ତୁ ମୋ ଲଙ୍ଗ ହେୟାର।
ନ ଷ୍ଟାର୍ଟ ହେଲା, ଗାଡ଼ି ଚୋରି ହେଇଛି ସାର୍। ସେଇ ନମ୍ବର ଉପରେ ଠିକ ଅଛି ସାର୍, ତମେ ଯିବା ପରେ ଆମ ଗାଡ଼ି।
ମୋ ଚୁଟି ସରିଗଲା ସାଙ୍ଗମାନେ।
ମୋ ଗାଡ଼ିର କାଗଜପତ୍ର ବସିବୁ ଦେଖିବୁ।
ନା। RIP ହେଇଗଲା।
ଦେଇପାରିବେ, ମାରିପାରିବେ।
ଗୋଟେ ଷ୍ଟୋରି ଦେଇଦେମି ଚୁଟି ହାତରେ ଧରିକି RIP।
ଆମେ ଯିବା ବଡ଼ି ବଡ଼ିକା ଥାନାକୁ ଯିବା। ଥାନାରେ ହେଲା ରୁଲ୍ ହେଲା ଏଇଟା।
ଟୁନାଇ ମନ କାମ ଦେଇ କାଟୁଛନ୍ତି, ଆଉ ନୂଆ ଲୁକ୍ ଦେବେ ମତେ ଆଉ।
ଆମେ ଯିବା, ହଁ ଭାଇ, ତା ଗାଡ଼ି ହେଇ କହିବୁ ମୋତେ ସାର୍, ମୋତେ ବନ୍ଧା କି ବନ୍ଧା କିଏ ବନ୍ଧା ରଖିବ ଏଟା।
ମାନେ ଲୋକ ଛର ମାନେ କି ରେମୁଣାରୁ ପଳେଇ ଆସୁଛନ୍ତି ଏଇଠି। 15 20 କିଲୋମିଟର ଖାଲି ଆସୁଛନ୍ତି ବାଇକ୍ ନେଇକି ଯାହା।
ଲୋକେସନଟା କହୁନ।
ଲୋକେସନ ଗୁଜୁରି ବଜାର ଛକ। ମୁଁ ଆପଣଙ୍କୁ ଦେଇଦେବି ଲୋକେସନ ଯୋଉ କ୍ୟାପସନରେ, ସେଇଠିକି ପଳେଇ।
ଗୁଜିର ବଜାର ବାଲିଘାଟ ପରେ ପେଟ୍ରୋଲ ପମ୍ପ ଥିବ, ପେଟ୍ରୋଲ ପମ୍ପ ଆଗକୁ ଗୁଜିର ବଜାର ଛକ। ଯାହାକୁ ପଚାରିବେ କହିଦେବେ। ବାଲିଘାଟ ନାଁ କହିଦେବେ ନା, ସବୁ ଜାଣିନେବେ। ଟୁନାଇଙ୍କ ସେଲୁନ୍ ପୁରା ଛକ ଉପରେ ଟୁନାଇଙ୍କ ସେଲୁନ୍ ପଡ଼ିବ।
10 ଟଙ୍କା 8 ଟଙ୍କା।
ମୁଁ ଆଉ ଟିକେ ଦେଖେଇଦେବି ପୁରା ବାହାରକୁ ଯାଇକି ସବୁ ମାନେ ସେଲୁନ୍ ପୁରା ଇଏଟା।
କି ହାର କାଇଁ କି?
ହଁ।
ନା।
ଦେଖା।
ସେଠି ଚେୟାର ସେପଟେ ଯା, ହଁ।
ଇଏ ବେଦ କାମ କରିଦେଇଛି ଆଉ ମୁଁ ନବଣି।
ତାଙ୍କର ମଳି ବହୁତ, ସବୁ ଚାଲିଯିବ।
ଗାଡ଼ି ଦିଆନି ଥିଲା ସବୁ ଏକା କଣ ସେଠି ବ୍ୟାଙ୍କରେ ଏକା କଲା 500 ଟଙ୍କା ଖର୍ଚ୍ଚ।
ଘର କାମ ଯେମିତି ଆମେ ଫିନିସିଂ କରେ, ଏଇ ପୁରା ଏଟା ମୋ ଚୁଟି ପୁରା ଫିନିସିଂ ଦେବେ। ଦେଖା ଦେଖା ସେ ପାଖ ଯାଇ ଦେଖା। ପାର୍ଲର ଭଳିଆ ପୁରା ମୋର କରୁଛି।
ତରକାରୀ ହେଲା।
ତ ଆମର ଏବେ ଶେଷ ଲାଷ୍ଟ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଫିନିସିଂ ଲୁକ୍ ଭଲ ଦେଇଛନ୍ତି ଟୁନାଇ। ଆଉ ଏବେ ଟୁନାଇ ଭଲ ଫିନିସିଂ ଦେଇଛନ୍ତି। ଟୁନାଇ ହାତ ପିଛନ୍ତି, ଧନ୍ୟବାଦ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କିଏ ଜାଗାଟା ମାନେ ଆସିବେ ହେଉଛି ରାଜା ବାଲିଘାଟ ପାଖରୁ ଆସିବେ। ବାଲିଘାଟ ପାଖରେ ଏଇଟା ହେଉଛି ଗୁଜିର ବଜାର ଛକ, ପୁରା ମେନ୍ ଛକ। ଆଉ ଗୁଜିର ଛକରେ ଏଇଟା ହେଉଛି ଟୁନାଇଙ୍କ ସେଲୁନ୍। ଦେଖିନେଲେ, ଏଇଠି ଆସିବେ ଛର ହେବେ ଟୁନାଇଙ୍କ ପାଖରେ। ଡବା ହଉ ଟୁନାଇ, ରହିଲି। ହଁ, ଫେର ମିଲେଙ୍ଗେ। ଏବେ ଟୁନାଇଙ୍କ ପାଖରେ ଛର ହେଇସାରିଲି, ଏବେ ମୁଁ ପଳେଇବି, ଘରକୁ ପଳେଇବି। ଏବେ ଟିକେ ସୁଟିଂ ଟାଇମ୍, ତ ଯିବା ଟିକେ ଛରେଇକି ଆସେ ଟିକେ, ସେଇ ଛର ବା ରିଲ୍ସ ଗୋଟେ କରି ପକେଇମି ଯାଇକି। ମାନେ ହେୟାର ଥିବ ଆଉ ହେୟାର କାଟିଲା ପରେ ସେଇଭଳିଆ ଇଏର ଗୋଟେ ଭିଡ଼ିଓ ଛାଡ଼ିବି ନା, ସେଇ ନାଗି ଆମେ ଗୋଟେ ଯିମି। ଗୁଟୁଳି କହିଦେଇଛି, ସେ ଆସିକି ଅଛି ସେଠି, ଯିବା, ସେ ମୁଁ ଗୋଟେ ଭିଡ଼ିଓ କରିଦେଇକି ପଳେଇ ଆସିବି। ଦିନା ସାର୍ କ'ଣ ମାରୁଛନ୍ତି?
ବଡି ଅଏଲ, ଏଟା କିରୋସିନ ଅଏଲ। ଏଟା ମୋ ବୋଉ ପାଖରେ।
ଦିଆସିଲ ମାରିବେ ତାଙ୍କୁ। ଜଳେଇ ବିଲ ଲଗେଇ ଦେଇକି ଭାଗିସ୍, ନିଆଁ ଲଗେଇସ୍ ଭାଗିସ୍। କିଏ ନିଆଁର ଲଗେଇ ଦେଇଛି ବିଲର, କେହି ନାହାନ୍ତି, ହୁଡୁ ହୁଡୁନା ଜଳିବ ପୁରା, ସେପଟା ଜଳି ଚାଲିଯିବ। ଏଇ ରଙ୍ଗ ଥରେ ଆମର ହେଇଥିଲା ଏଇ ରଙ୍ଗ। କୁସୁଡ଼ିଆ ଆଉ ଆଙ୍ଗୁଳା ମଧ୍ୟରେ ମ୍ୟାଚ୍ ହେବ। ଯିଏ କୁସୁଡ଼ିଆ 3ଟାରୁ 2ଟା ଜିତୁଛନ୍ତି, ଆଙ୍ଗୁଳା 3ଟାରୁ 2ଟା ହାରିଛନ୍ତି। ଦେଖାଯାଉ ଆଜି କିଏ ଜିତୁଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ଖେଳ ଦେଖିକି। ଖେଳ ତ ମୁଁ ଭିଡ଼ିଓ କରିନାହିଁ। ଏବେ କାନାଡାଙ୍କ ଢୁକା।
ଚାଲାଇଥାନ୍ତୁ ରିଲାଏନ୍ସ ଯାଇକି ବୁଝି ବୁଝାଇକି ଆସିଥାନ୍ତୁ।
କ୍ୟାମେରା ଆସିବ, ସେଇ ବିଷୟରେ ଆଲୋଚନା।
ଦେଇଦବ ଲକ୍ଷେ ଟଙ୍କା।
ବେ ମୋ କଥାଟା ବୁଝିପାରୁନୁ ବେ, ଯାଇକି ବୁଝିବୁ, ଯାଇକି ଆଣିବେ ଯେତେବେଳେ ଆଣିବା।
ମାନେ ଏଟା କ୍ୟାମେରା ଆସିବ ନା, ସେଇ ବିଷୟରେ
ସେ ଅନୁସାରେ ମୋ ପାନ କାର୍ଡଟା ରେଡି କରିତେ ହବ ନା, ମୋ ପାନ କାର୍ଡଟାକୁ ଇଏ କରିତେ ହବ, ମୋ ପାନ କାର୍ଡ ନାହିଁ।
କେବେ ଆସିବ କ୍ୟାମେରା? କାନାଡା
କ୍ୟାମେରା ଆସିବନି, ବିକା ଯିବ ବୋଲି।
ମାନେ ବିକା ଯିବ କହିଲେଣି କାନାଡା, ମାନେ ବିକିଦେବେ ବୋଧେ କ୍ୟାମେରାକୁ ଆଉ ନା କ'ଣ କହୁଛ କାନାଡା?
ବିକିଦବା, ଖାଲି ସେ ଆମେ ସେ NX 100ଟା ରଖିବା, ଖାଲି ସେ ମାନେ 5000 6000 କାମ କରିବା। ବେ ଥୁକା ପଇସା, କାମ ସରିବ ପଇସା। ଏତେ ବି ଇଏ ନାହିଁ, 5000 ଟଙ୍କା ଯିଏ ସେ କାଢିଦବ। ଏ 20,000 30,000 ଟଙ୍କା କାମ ଦେଲା ବେଳକୁ ସିନା ଏଇ ନେ 10, ଏଇ ନେ 5, ଏଇ ନାହିଁ ଆଜିକାଲି
ବଡ଼ା ବଡ଼ା କାମ କରିଦେଲୁ ଚାଲିଲୁ।
ବଡ ବଜେଟ କାମ ଯେତିକି ସବୁ ପଇସା ଇଏ ଆମର ଏଇ 25,000 ବଜେଟ ଠିକ, 20-25 ଠିକ ଅଛି।
ଏଗୁଡ଼ା ଖାଲି ହାବା କଥା, ଏଗୁଡ଼ା କିଛି ମାନେ ଏଗୁଡ଼ା ବେପାର ସ୍କିମ୍, ବୁଝୁଛ ନା? ଧର ଆପଣମାନେ ଇଚ୍ଛା କରୁଥିବେ ବେପାର କରିବା ନାଇଁ, ଆପଣ ମନୋବଳ ଭାଙ୍ଗିଦେବେ।
କିଛି ଦରକାର ବ୍ଲଗ ନାହିଁ ଖାଲି।
କାଇଁ ନାହିଁ ତ।
ସେଇ।
ଦେଖନ୍ତୁ, କାନାଡା ଦୋକାନ ସଜା ହେଇଛି, ଡେକୋରେଟ୍। ବାহ, କିଏ ସଜେଇଯିବେ।
ଲାଇଟର।
ଏଇଟା ଆକ୍ଚୁଆଲି ମୋ ଆଇଡ଼ିଆ। ମୁଁ କାନାଡାକୁ କହିଥିଲି ଯେ ଏଇ ରଙ୍ଗ କର, ସେଇ ପାଇଁ ସେ କରିଛନ୍ତି।
ବାଳ କଟା ହେଇଗଲା ନା କିଏ ଆମର?
ଭଲ ଦେଖାଯାଉଛି। ଟୁନାଇ ସବୁଟା ନମ୍ବର ୱାନ୍ ସେଲୁନ୍।
ଗୁଜିଲ ବଜାର ଗୁଜିଲ ବଜାର।
ହଁ, ସନ୍ଧ୍ୟାବେଳେ ସବୁବେଳେ ଖାଇବା ନଳି, ସବୁ ନଳି ଖାଉଛନ୍ତି।
ମକରା କହିଛନ୍ତି କଥା।
ତୁ ଯିବ ଯାଉଛି ଯାଉ ନାଟ।
ମକରା ଫୋନ୍ କରିଥିଲେ, କହିଲେ କି ସେ ସୋମବାର ଦିନ ତାଙ୍କ ନୂଆ ଗାଡ଼ି କାଢୁଛନ୍ତି ନା, ତ ଏବେ ରାତି ହେଇଗଲାଣି, କିନ୍ତୁ ଏବେ 7:30 8ଟା ହେଇଗଲାଣି। ଯିବା ଉଛୁଣି ବାହାରିଯିବା। ଶୀତ ତ ଲାଗୁଛି, କିନ୍ତୁ ଯାଇତେ ପଡ଼ିବ। ଭାଇ ଗୋଟେ ନୂଆ ଗାଡ଼ି କାଢ଼ିବ ଯେତେବେଳେ କହୁଛୁ, ସେ ଡାକିଲାଣି, ତ ବାହାରି ଯିମି ଏବେ। ମକରା, ମୁଁ, ସୁଶୀଲ ଯିବା, ନୂଆ ଗାଡ଼ି ନେଇକି ଆଡ଼ଭାନ୍ସ ଦେଇ, ଆଡ଼ଭାନ୍ସ ମାନେ ଫୁଲ୍ ପେମେଣ୍ଟ ଦେଇଦେବା। ତ ସୋମବାର ଦିନ ଯିବା, ଏକାଥରେ ଗାଡ଼ି ଆଣିବା, ଦେଖେଇବି କେମିତି କେ ଗାଡ଼ି ଆସିବ, କେ ଗାଡ଼ି ମାନେ ପଲସର ଆଇବ, କେ କଲର୍ ଆପଣମାନଙ୍କୁ ଦେଖେଇବି ସୋମବାର ଦିନ। ଏବେ ସସ୍ପେନ୍ସ ହେଇକି ରହିବ। ମୁଁ ଆସି ଗେଟ୍ ପାଖକୁ ପହଞ୍ଚି ଯାଇଛି, ଆମ ଘର ଆଗକୁ। ତ ସୁଶୀଲ ଆଉ ମକରା ଆସୁଛନ୍ତି ରାସ୍ତାର, କହିଲେ ମୁଁ ଏଇଠି ପହଞ୍ଚିଲି। ଦେଖେ କେଉଁଠୁ ଆସୁଛନ୍ତି କହିଲେ, ପୁଣି ଟାଇମ୍ ହେଇଗଲାଣି, ମକରାର ଲେଟ୍ ହେଇଗଲାଣି ନା, ସେଇ ପାଇଁ। ଆଉ ସେମାନେ ଆସି ପହଞ୍ଚିଗଲେ ବୋଧେ ଏଇ ଗାଡ଼ିଟା। ବସ ମଝିରେ ବସ, ମଝିରେ ବସିବା ନାକି ବସିଗଲେ ମଝିର। ଚାଲ, ଲେଟ୍ ହେଇଗଲାଣି, ବହୁତ ପଇସା ରହିବନି ତ ପଳେଇବ ନାକି। ହଁ
ମକରା ଆକୁ ଦେ ଫୁଟେ ସବୁ ଏଇ ଗୁଡ଼ ରଖାଯାଏ ଏଇଠି।
ହଁ, ପହଞ୍ଚିଗଲୁ। ମକରା ଭାଇଙ୍କ ଭେଣେଇ ବହୁତ ଅପେକ୍ଷା କଲେ ଆମ ନାଗି।
ଏଇଟା ଏଟା।
ଆମେ ଆସି ପହଞ୍ଚି ଯାଇଛୁ ପଲସର ସୋରୁମ୍। ମୋର କେ ଗାଡ଼ି ବେ ଏଇଟା ନା
ଏଟା ତ 50ଟା ଏଇ ତ ଭାଇ ଆସିଲେ ଆମେ
ଅଛି ସେ ଆଗର। ଆଉ ସୋମବାର ଦିନ ଦେଖେଇବା। ପଇସାଟା ଧରନି, ଏଥର ଦିଅ ସେଠି।
ସିଙ୍ଗଲ ସିଟ୍ଟା।
ସିଙ୍ଗଲ ସିଟ୍ ନା ଡବଲ ସିଟ୍?
ନା, ସିଙ୍ଗଲ ସିଟ୍।
ସିଙ୍ଗଲ ସିଟ୍ଟା ତ ବ୍ଲାକ୍ ବ୍ଲୁ କଲର୍।
ବ୍ଲାକ୍ ଯେମିତି କଲରଟା ସେମ୍ ରହିବ।
ହଁ।
ଖାଲି ଇଏଟା।
ସେଇଟା ନା?
ପୁରା ନେଟ୍ ଲକ୍ଷେ ଟଙ୍କା ମକରା ବାବୁ ନେଇକି ଆସିଛନ୍ତି। ଆଉ
ନା, ଏଇ ନାଲିଆଟା ନା ଗ୍ରୀନଟା? ଗ୍ରୀନଟା। ଗ୍ରୀନଟା ବସିକି।
କ'ଣ ହେଇଛି ମକରା?
ଗାଡ଼ି
01। ଖାତା କଲମ କାମ ହଉଛି। ଆଉ ହଉ, ଚାଲୁ ଚାଲୁ। ସେଠି ପଇସା ଗଣା ଚାଲିଛି। ଆଉ ବୁଝିଲେ, ଏଇଟା ଗୋଟେ ଉଠାଅ। ଆଉ ଏଇଟା ବସ, ଏଇଟା ନେଇ ଚାଲ। ମରା ମକରୁ କମ୍ପ୍ଲିଟ୍, ପଳେଇବା।
ହେଇଗଲା, ପଳେଇବା।
ଚલો ଆସ ରେ। ଗାଡ଼ି ସବୁ ପୁରା ଧୂଳି ହେଇଛି।
ସେଇଟାକୁ କୁହନ୍ତୁ।
ହୁଁ, ନେଇ ଆ, ସେଇଟା ନେଇକି ପଳେଇ ଯା। ଗାଡ଼ି ବଛା ସରିଲା, ଏବେ ଘରକୁ ଯିବା।
ସୋମବାର ଦିନ ଆସିବା, ଗାଡ଼ି ନେବା।
ସୋମବାର ଦିନ ଆସିବା, ଗାଡ଼ି ନେବା ଆଉ ଦେଖିବୁ କେମିତି କ'ଣ ଗାଡ଼ି।
3ଟା ବେଳେ।
ହଁ, 3ଟା ବେଳେ ଆଉ 4ଟାରୁ 5ଟା ଆସିବା।
5ଟା, 4ଟାରୁ 5ଟା।
ଆଉ
MRF।
ହଁ, MRF tyre ତ, ଆଉ କିଛି ଇଏଟା କିଛି ଅଲଗା ସିଏଟ୍ ନାହିଁ ତ, MRF tyre ଦେବେ କହିଛୁ ନା, କହିଦେ।
ଏମଆରଏଫ୍ ନହେଲେ ଇଏ ଦିଟା ଭିତରୁ ଯେଟା ହେଲେ ଏମଆରଏଫ୍ କନଫର୍ମ କହିହେବନି, କାହିଁକିନା ସବୁଗୁଡ଼ା କନସିଡର।
ନା, MRFଟା ହିଁ ଦେବେ। ଏବେ ଆସି ଆମେ ପହଞ୍ଚାଇଛେ ପରିମିଟ ଫିଲ୍ଡ। ଏଇଠି ନାଇଟ୍ କ୍ରିକେଟ ମ୍ୟାଚ୍ ହେଉଛି, ଦେଖାଉଛି ଆପଣମାନଙ୍କୁ ଖେଳ। 3ଟା ବଲ୍ 9 ରନ୍, ଦେଖାଯାଉ କ'ଣ ହେଉଛି।
Celebrate time. ତ ଲାଷ୍ଟକୁ ପହଞ୍ଚିଲେ, 3ଟା ବଲ୍ 9 ରନ୍ ଥିଲା, କିନ୍ତୁ ହେଇପାରିଲାନି। ଆଉ ପଳେଇବା, ଏବେ ଆମେ ପଳେଇବୁ। ଚାଲ, ପରମିଟ୍ ପିରିୟଡ଼ରେ ଖେଳ ହେଉଛି, ଡେଲି ରାତିରେ ଖେଳ ହେଉଛି, ନାଇଟ୍ କ୍ରିକେଟ୍ ମ୍ୟାଚ୍। ଆପଣମାନେ ବି ଯେଉଁମାନେ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ସବୁ ପଳେଇ ଆସିବେ। ଦେଖନ୍ତୁ, କ୍ରାଉଡ଼ ପୁରା ଫୁଲ୍ ଥିଲା। ମା ସନ୍ତୋଷ ଭାଇଙ୍କୁ ଦେଖା ପାଇଗଲେ ଏଇଠି ଖେଳ ପାଖକୁ। ସନ୍ତୋଷ ଭାଇ, ତମେ ବି ଆସିଛ ନା? ଯାହା ହଉ, ସନ୍ତୋଷ ଭାଇକୁ ବି ଦେଖିତେ ପାଇଲେ। ଭାବୁଥିଲି ଖେଳ ସରିଗଲା, କିନ୍ତୁ ନା, ସରିନାହିଁ, ଆହୁରି ଗୋଟେ ମ୍ୟାଚ୍ ହେଉଛି। ଦେଖନ୍ତୁ, ଆହୁରି ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ଆମେ ଭାବୁଛେ ପଳେଇବୁ, କାହିଁକି ନା ଟିକେ ସ୍କୋର କମ୍ ହେଉଛି ନା, ପଳେଇବୁ ଦେଖିତେ। ଆମେ ଖାଲି ଛକା ଚାରି ଦେଖିବା ଲୋକ, ଆଉ ଏ ଡଟ୍ ବଲ୍ ଫଟ୍ ବଲ୍ ଆମେ ଦେଖିବାନି। ଏବେ ଆସି ପହଞ୍ଚି ଯାଇଛି ମୋ ପାଖକୁ ସାଦା ଚାଉମିନ ସୁଶୀଲ ମକରା ସହିତ। ଚାଉମିନ ଖାଇବାର ମଜା ନିଅ ଏବଂ ଘରକୁ ଚାଲ। ତ ଆଜିକା ବ୍ଲଗ୍ରେ ମୁଁ ଦେଖେଇଲି କେମିତି ମୋ ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଲି, ଆଉ ମକରା ଗାଡ଼ି ଆଣିବ କେଦିନ, ସୋମବାର ଦିନ ଗାଡ଼ି ଆଣିବ, ସେଟା ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆଜିକା ପାଇଁ ବ୍ଲଗ୍ ଏତିକି ସମାପ୍ତ କରୁଛୁ। ଗୁଡ଼୍ ନାଇଟ୍ ସାଙ୍ଗମାନେ, ମୋତେ ବହୁତ ଜୋର ନିଦ ମାରିଲାଣି। ତ କାଲିକା ବ୍ଲଗ୍ରେ ଦେଖା ହେବା।